ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ବେଳେବେଳେ ମନରେ ଈଶ୍ୱରଙ୍କ ପ୍ରତି ବହୁ ଅଭିମାନ ଆସେ, ଆଉ ଆମେ ଗୋଟେ ଅଭିମାନ କହୁ, ଈଶ୍ୱରଙ୍କ ଉପରେ ରାଗ ମଧ୍ୟ ଆସେ। ଆଉ ତା କାରଣଟା କ'ଣ ନା, ଈଶ୍ୱରଙ୍କୁ ଏତେ ଦୁଃଖ ଜଣେଇଲି, ଏତେ ଥର କହିଲି, ଏତେ ଥର ଦୌଡ଼ିଲି, ଆଉ ଏତେ ଦୀପ ଲଗେଇଲି, କିମ୍ବା ଷୋଡ଼ଶ ଉପଚାର ପୂଜା କଲି, ବା ଶିବଙ୍କୁ ଯେଉଁ ରୁଦ୍ରାଭିଷେକ କଲି, ମାଆଙ୍କ ମାଜଣା କଲି, ଏତେ ପରେ ବି ମୋ ଦୁଃଖଟା ଯାଉନି। ତେଣୁ ଈଶ୍ୱରଙ୍କ ଉପରେ ବେଳେବେଳେ ଆମର ଅଭିମାନ ଆସେ। ପୁଣି ବେଳେବେଳେ ଆଉ କେତେକ ଲୋକଙ୍କୁ ଦେଖିଛି କ'ଣ ନା, ମୁଁ ଆଉ ମନ୍ଦିର ଯିବା ଛାଡ଼ିଦେଲା, କାହିଁକି ଯିବ ସେଠିକି, ଠାକୁର ତ କୌଣସି କଥା, ସେ ତ ପଥର ହେଇଗଲେଣି, ଆଉ କୌଣସି କଥାକୁ ଶୁଣୁନାହାନ୍ତି, ଆଉ କ'ଣ କରିବା। ତେଣୁ ମନ୍ଦିର ଯିବା ବା ଈଶ୍ୱରଙ୍କ ନିକଟକୁ ଯାଇ ନିଜର ଭାବଟାକୁ ସମର୍ପଣ କରିବା ବା ପ୍ରାର୍ଥନା କରିବା, ଏସବୁ କଥାକୁ ମଧ୍ୟ ଲୋକ ଛାଡ଼ି ଦେଉଛନ୍ତି। କ'ଣ ନା ଅଭିମାନରେ। ତାର ମୂଳ କାରଣଟା କ'ଣ ନା, ମୁଁ ଯାହା ଈଶ୍ୱରଙ୍କୁ କହିଥିଲି, ମୁଁ ଯାହା ଈଶ୍ୱରଙ୍କୁ ମାଗିଥିଲି, ମୋ ମନର ଯାହା କାମନା ଥିଲା ତାହା ପରିପୂରଣ ହେଲା ନାହିଁ। ତାମାନେ ଆମେ ଈଶ୍ୱରଙ୍କୁ କ'ଣ ଆମ ମାନେ ଦୁଃଖ ହରଣ କରିବାର କଣ୍ଟ୍ରାକ୍ଟ ସେ ନେଇଛନ୍ତି କି? କଣ୍ଟ୍ରାକ୍ଟର, ଦୁଃଖ ହରା କଣ୍ଟ୍ରାକ୍ଟର। ଏମିତି ଆମେ ଯେତେବେଳେ ଜନ୍ମ ହେଇଥିଲେ ଏ ସଂସାରରେ, ଈଶ୍ୱରଙ୍କ ସହିତ ଏଗ୍ରିମେଣ୍ଟ କରିକି ଆସିଥିଲେ, ମୋ ଜୀବନରେ ଯେତେବେଳେ ଯେତେବେଳେ ଦୁଃଖ ପଡ଼ିବ, ତମେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ତୁମକୁ ଡାକିବି, ତମେ ଛିଡ଼ା ହେଇକି ହାତ ଟେକିକି କ'ଣ କରିକି ମୋ ଦୁଃଖଟାକୁ ଏମିତି ଟାଣି ନେଇ ପଳେଇ ଆସିବ। ଏମିତି କିଛି ଗୋଟେ ଆମେ କଣ୍ଟ୍ରାକ୍ଟ କରିକି ବା ଏଗ୍ରିମେଣ୍ଟ କରିକି ଜନ୍ମ ହେଇଥିଲେ କ'ଣ? ଆମେ ଯାହା ଲାଭ କରୁ ତାହା ହେଉଛି ଆମ କର୍ମର ଫଳ। କରିଥିବା କର୍ମର ଫଳ ଆଜି ହେଉ ବା କାଲି ହେଉ ବା ଜନ୍ମ ଜନ୍ମାନ୍ତରରେ ହେଉ, ସେ ଆମକୁ ପ୍ରଦାନ କରିବେ। ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ସେ ଯାଚି କରିଦେବେ, ତମେ ମାଗିବା ଦରକାର ନାହିଁ। ସୁଖ କେତେବେଳେ ଈଶ୍ୱରଙ୍କୁ ମାଗିନା, ସୁଖଟା ମାଗ ହଁ, ଦୁଃଖ କେତେବେଳେ ମାଗିନା। ତେଣୁ ତମେ ନ ମାଗିଲେ ଯେମିତି ଦୁଃଖ ଦେଉଛନ୍ତି ସେମିତି ସୁଖ ବି ଦେଉଛନ୍ତି। କାରଣ ଆମେ ଭାବୁ ସୁଖ ବେଳେ ଆମେ ଆମର କଲର ଟେକି ଦେଉ, ମୁଁ ଏତେ ପରିଶ୍ରମ କରିକି ସୁଖ ପାଇଲି, ଦୁଃଖ ହେଲା ବେଳକୁ ସାଙ୍ଗେ ସାଙ୍ଗେ ଆଙ୍ଗୁଠି ପଳାଉଛି ଠାକୁରଙ୍କ ଆଡ଼କୁ। ଇଏ କେମିତିଆ କଥା ନା? ତାହେଲେ ଈଶ୍ୱରଙ୍କର କ'ଣ ଆମଠାରୁ ଏତେ ଦୂରରେ ଅଛନ୍ତି? ଧରନ୍ତୁ ଜଗନ୍ନାଥ, ମୋ ଘରଠାରୁ ଜଗନ୍ନାଥ ମନ୍ଦିର 150 କିଲୋମିଟର, 200 କିଲୋମିଟର କି 500 କିଲୋମିଟର ଦୂର। ତାହେଲେ ମୁଁ 500 କିଲୋମିଟର ଅତିକ୍ରମ କଲେ ଯାଇ ଜଗନ୍ନାଥଙ୍କୁ ଦେଖିବି ନା ନାହିଁ? ତାହେଲେ ଈଶ୍ୱର କ'ଣ ଏତେ ଦୂରରେ ଅଛନ୍ତି ସବୁବେଳେ? ତାର ଅବସ୍ଥାଟା କ'ଣ? ଆମେ ଭଜନ ପଢ଼ୁଛୁ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି। ତା ଲକ୍ଷେ ଯୋଜନ ମାନେ ଗୁରୁଦେବ କୁହନ୍ତି, ସେ ଯେଉଁ ହାତୀ ପାଖରୁ ଈଶ୍ୱରଙ୍କର ଦୂରଟା ଲକ୍ଷେ ଯୋଜନ ଥିଲା, ତାକୁ କିଏ ମାପିଥିଲା ଟେପ୍ ଫେପ୍ ପକେଇକି ଏମିତି ନା ମେସିନରେ ମପା ହେଇଥିଲା? ଈଶ୍ୱରଙ୍କ ଦୂରତା ଲକ୍ଷେ ଯୋଜନ ଲେଖା ହେଇଛି ନା ମାପିଥିଲା କିଏ ତାକୁ? ତାହେଲେ ସେ ଭାବଧାରାଟା କ'ଣ? ଈଶ୍ୱର କ'ଣ ଆମଠାରୁ ଏତେ ଦୂରରେ? ଆମର କିଛି ସମ୍ପ୍ରଦାୟରେ ମାଇକି ଲଗେଇକି ରଡ଼ି ପକେଇକି ଈଶ୍ୱରଙ୍କୁ ଡାକିବେ, କାହିଁ ଈଶ୍ୱର କ'ଣ କାଲ ତାଙ୍କୁ ଶୁଭୁନି? ମାଇକି ଲଗାଯାଏ କାହିଁକି ନା କୁହାଯାଉଥିବା କଥାଟା ବା ଶବ୍ଦଟା ଅଧିକ ସାଉଣ୍ଡ ହେଇକି ଅଧିକ ଶ୍ରବଣ ସୁଖରେ ଆମେ ଦୂରରେ ବସିଛୁ, ଆମକୁ ଶୁଭୁ ନାହିଁ ଠିକ୍ ଭାବରେ, ତେଣୁ ମାଇକ୍ର ବ୍ୟବସ୍ଥା କରାଯାଏ। ଆଉ ଈଶ୍ୱରଙ୍କୁ ମାଇକି ନଗେଇ ଡାକିଲୁ ମାନେ ଈଶ୍ୱର କ'ଣ ବହୁତ ଦୂରରେ ଅଛନ୍ତି, ଈଶ୍ୱରଙ୍କୁ ଶୁଭୁନି, ତାଙ୍କ ଶ୍ରବଣ ଯନ୍ତ୍ର ଖରାପ ହେଇଯାଇଛି? ଇଏ କଦର୍ଯ୍ୟ ମାନସିକତାର ଅନ୍ତର୍ଭୁକ୍ତ ନା। ଭାବନା ପରିସ୍ତୁତ ହେବ ମୂଳ, ମନର ସ୍ଥିତିଟା ହେଉଛି ମୂଳ। ପ୍ରଥମେ ପାଠ କରିବା ଗୁରୁଦେବ କ'ଣ କହିଲେ, ତାପରେ ୟାକୁ ଆଉ ଟିକେ ଆଲୋଚନା କରିବା। ଗୁରୁଦେବ କହିଲେ, ଆମ ମନର ଭାବ ଈଶ୍ୱରଙ୍କ ଠାରୁ ଯେତିକି ଦୂରରେ, ଈଶ୍ୱର ଆମଠାରୁ ସେତିକି ଦୂରରେ। ତାହା ହିଁ ଲକ୍ଷେ ଯୋଜନ ପରି। କିନ୍ତୁ ଭଗବାନ ଆଦୌ ଆମଠାରୁ ଦୂରରେ ନାହାନ୍ତି, ବୁଝିଲେ? ମନର ଭାବନାଟା ଯାହାଙ୍କର ଈଶ୍ୱରଙ୍କ ଠାରୁ ଯେତେ ଦୂରରେ, ଈଶ୍ୱର ତାଠାରୁ ସେତେ ଦୂରରେ। ଉପନିଷଦର କଥା ଏଠି ମନେ ପଡ଼ୁଛି, ତଦେଜତି ତନ୍ନୈଜତି ତଦ୍ ଦୂରେ ତଦ୍ୱନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ। ଈଶାବାସ୍ୟ ଉପନିଷଦ। ଈଶ୍ୱର ସିଏ ଗତିଷ୍ମାନ ପୁଣି ସ୍ଥିର। ତଦ ଦୂରେ, ସିଏ ଆମଠାରୁ ବହୁ ଦୂରରେ। ତଦ୍ୱନ୍ତିକେ, ଆମର ଅନ୍ତିକ କହିଲେ ଆମ ପାଖରେ। ତଦନ୍ତରସ୍ୟ ସର୍ବସ୍ୟ, ସେ ଆମ ସମସ୍ତଙ୍କ ଭିତରେ। ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ, ଆମଠାରୁ ଆମ ବାହାରେ, ଆମ ଭିତରେ, ଆମର ଅତି ନିକଟରେ, ଆମଠାରୁ ଅତି ଦୂରରେ ଈଶ୍ୱର ଅଛନ୍ତି। ଆର ମୀମାଂସାଟା କ'ଣ? ଯିଏ ନିକଟରେ ସେ ଦୂରରେ ହେଲେ କିପରି? ଯିଏ ଦୂରରେ ସେ ପୁଣି ନିକଟରେ ରହିଲେ କିପରି? ଯିଏ ବାହାରେ ସେ ପୁଣି ଭିତରେ ପଶିଲେ କେମିତି? ଆଉ ଯିଏ ଭିତରେ ପଶୁଛନ୍ତି ସେ ବାହାରେ କିପରି ଅଛନ୍ତି? ଉପନିଷଦୀୟ ଉକ୍ତି, ଈଶ୍ୱର ସର୍ବଭୂତାନାಂ ହୃଦୟେଷୁ ଅର୍ଜୁନ ତିଷ୍ଠତି। ଈଶ୍ୱର ସବୁଠି, ପୁଣି ତୁମ ଭିତରେ। ଈଶ୍ୱର ଏକ ବ୍ୟକ୍ତି ବିଶେଷ ନୁହନ୍ତି ଯେ ସେ ତୁମଠାରୁ ଦୂରରେ ବା ନିକଟରେ। ଈଶ୍ୱରଙ୍କର ବଳୟ ଭିତରେ ତମେ ଅଛ। ଇଏ ସର୍ବଶକ୍ତିମାନ ଈଶ୍ୱର ଜଗତକୁ ସର୍ବତ୍ର ସମାନ ଭାବରେ ପରିବ୍ୟାପ୍ତ। ଈଶାବାସ୍ୟମିଦಂ ସର୍ବಂ ୟତକିଞ୍ଚ ଜଗତ୍ୟାମ ଜଗତ। ଈଶ୍ୱରଙ୍କର ସାମର୍ଥ୍ୟ ଦ୍ୱାରା ଏ ଜଗତଟା ପରିବ୍ୟାପ୍ତ। ତେଣୁ ଈଶ୍ୱରଙ୍କ ଠାରୁ ଆମେ କେତେବେଳେ ଦୂରରେ ନାହୁଁ, ଈଶ୍ୱରଙ୍କର ବଳୟ ଭିତରେ ଆମେ ଅଛୁ। ଆଉ ସେ ଦୂରରେ ହେଲେ କେତେବେଳେ? ଈଶ୍ୱରଙ୍କ ଜଣେ ବ୍ୟକ୍ତି କି ଆମଠାରୁ ସେ ଦୂରରେ? ଈଶ୍ୱର ପାଉଛନ୍ତି ଗୋଟେ ସାମର୍ଥ୍ୟ, energy, that power, unseen power. ତେଣୁ ଈଶ୍ୱର ଏକ ହେଉଛନ୍ତି ଶକ୍ତି ବିଶେଷ। ତାହାଙ୍କୁ ଆମେ ଯେତେବେଳେ ଦର୍ଶନ କରୁଛୁ ଧ୍ୟାନ ସୂତ୍ରରେ, ସେ ଗୋଟେ ଜ୍ୟୋତିରାନନ୍ଦ ରୂପ ବୋଲି କୁହାଯାଏ, ତାକୁ ଜ୍ୟୋତି ସ୍ୱରୂପ କୁହାଗଲା। ତଜ୍ଜ୍ୟୋତି ଭଗବାନୟ। ଶୂନ୍ୟମ ଶୂନ୍ୟଂ ମହାଶୂନ୍ୟମ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି। ତେଣୁ ସେ ଏକ ଜ୍ୟୋତି ସ୍ୱରୂପରେ ଆମକୁ ଦର୍ଶନ ଦିଏ। ସେଟା ବହୁ ପର କଥା, ବହୁ ମାନେ ଧ୍ୟାନର ଏକ ଅବସ୍ଥାର କଥା, ସାଧନାର ଏକ ପର୍ଯ୍ୟାୟର ଅବସ୍ଥା। ତେବେ ଆମ ସମସ୍ତଙ୍କର ମନଟା ଈଶ୍ୱରଙ୍କ ଠାରୁ ଯେତିକି ଦୂରରେ, ଈଶ୍ୱର ଆମଠାରୁ ସେତିକି ଦୂରରେ। ଯେ ପର୍ଯ୍ୟନ୍ତ ଗଜ ଚିନ୍ତା କରିଥିଲା ମୁଁ କୁମ୍ଭୀର ଠାରୁ ନିଜ ବଳରେ ଉଦ୍ଧାର ହେଇପାରିବି, ସେ ବଳ ପ୍ରୟୋଗ କଲା, ପାରିଲାନି। ତ ତା ସ୍ତ୍ରୀ, ତାର ପରିବାର ସମସ୍ତେ ତାକୁ ଟାଣିଲେ, ହେଲାନି। ତଦନୁରୂପ ଠିକ୍ କୁରୁରାଜ ସଭା ତଳେ ଦ୍ରୌପଦୀ, ଦୁଶାସନ ବସ୍ତ୍ର ଟାଣୁଛି, ଦ୍ରୌପଦୀ ଭାବୁଛି ମୁଁ ବସ୍ତ୍ରଟାକୁ ରଖିପାରିବି, ତେଣୁ ନିଜେ ବଳ ପ୍ରୟୋଗ କଲା। ନିଜ ବଳ ଯେତେବେଳେ ସୀମିତ ହେଲା, ମାନେ ସମସ୍ତଙ୍କୁ ଅନେଇଲା, ପାଞ୍ଚ ପାଞ୍ଚଟା ସ୍ୱାମୀକି ଅନେଇଲା, ସେମାନେ ନୀରବ ହେଲା ପରେ ଗୁରୁଜନମାନଙ୍କୁ ଅନେଇଲା, ଗୁରୁଙ୍କୁ ଅନେଇଲା, ରାଜାଙ୍କୁ ଅନେଇଲା, ପାତ୍ର ସମସ୍ତଙ୍କୁ ଅନେଇଲା। ଯେତେବେଳେ ଇଏ ସମସ୍ତଙ୍କ ଠାରୁ ସେ ନିରାଶ ହେଲା, କୁଆଡ଼ୁ ହେଲା ନା ଈଶ୍ୱରଙ୍କ ଆଡ଼କୁ ଅନେଇଲା। ନିରାଶ୍ରୟଂ ମାମ ଜଗଦୀଶ ରକ୍ଷ। ତାହେଲେ ଈଶ୍ୱର କ'ଣ ଶେଷ ବିନ୍ଦୁ? ଈଶ୍ୱର ଆମ ପ୍ରାର୍ଥନାର ଶେଷ ବିନ୍ଦୁ କି? ତାହେଲେ ସେ ପ୍ରଥମ ବିନ୍ଦୁ କାହିଁକି ନ ହେବେ? ତେଣୁ ଆମ ଜୀବନ ପ୍ରଥମରୁ ନିଜ ସାମର୍ଥ୍ୟ ବା ଆତ୍ମୀୟ ସ୍ୱଜନମାନଙ୍କର ସାମର୍ଥ୍ୟ ନୁହେଁ, ଈଶ୍ୱରୀୟ ସାମର୍ଥ୍ୟ ଉପରେ ଭରସା କରି ଶିଖୁ। ଈଶ୍ୱର ମୋ ନିକଟରେ, ଈଶ୍ୱର ମୁଁ ତାଙ୍କର, ସିଏ ମୋର। ଇଏ ଭାବନାଟା ହେଉଛି ମୂଳ। ଏ ଭାବନାଟା ଆମେ ଭୁଲି ଯାଇଛୁ। ମୋର ଦୁଃଖ ପଡ଼ିଲା, ମୁଁ ଜଣେଇବାକୁ ଯାଉଛି। କାହିଁ, ଈଶ୍ୱର କ'ଣ ଦୁଃଖ ଜାଣିନାହାନ୍ତି କି? ଈଶ୍ୱରଙ୍କ ବଳୟ ଭିତରେ ବା ତମେ। ଈଶ୍ୱର ଯେଉଁ ସେ ଦୁଃଖଟା ତୁମକୁ ଯେଉଁ ପଡ଼ିଛି, ଈଶ୍ୱର ବା ସେ ଦୁଃଖଟା ଦେଇଛନ୍ତି। ଈଶ୍ୱରଙ୍କ ଦୁଃଖ ଜଣେଇବାକୁ କ'ଣ ଯିବ ମନ୍ଦିର? ଈଶ୍ୱର ବା ଦୁଃଖ ଜାଣିଛନ୍ତି, କାହିଁକିନା ସେ ଦେଇଛନ୍ତି।
କେତେବେଳେ ବାହାରିଲଣି? ଏ ମୋର କାହିଁ ବହୁତ ସୁଖ ଗୁଡ଼ାକ, ବହୁତ ଆନନ୍ଦ ପାଇଲିଣି, ଚାଲ ଯିବା ଠାକୁରଙ୍କୁ ଜଣେଇକି ଆସିବା, ଆଉ ବହୁତ ଆନନ୍ଦରେ ଅଛି, କହିଲଣି କେତେବେଳେ? କାହିଁ କହୁନା? ନା, ସୁଖ ଅର୍ଜନକାରୀ ତୁମେ ନିଜେ ବୋଲି ଭାବି ଦେଇଛ, ଅଡ଼ୁଆ ସେଇଠି। ଆଉ ଦୁଃଖର ଅର୍ଜନକାରୀ ଯେ ଆମେ ନିଜେ, ଆମେ ସେଇଟା ଭାବିପାରୁନୁ। ତେଣୁ ଦୁଃଖ ପାଇଲେ ଆମେ ଈଶ୍ୱରଙ୍କ ଆଡ଼କୁ ଆଙ୍ଗୁଠି ପଳାଏ ଯେ ଏଇ ଦୁଃଖ ଈଶ୍ୱର ଦେଲେ। ଆଉ ସୁଖ ଆସିଲେ କ'ଣ ହୁଏ ନା, ନିଜ ଆଡ଼କୁ ଆଙ୍ଗୁଠି ପଳେଇ ଆସୁଛି, ସୁଖ ମୁଁ ପାଇଲି, ସୁଖ ମୁଁ ଅର୍ଜନ କଲି, ଏଇ ସୁଖ ପାଇବା ପାଇଁ, ଏଇ ଆନନ୍ଦ ପାଇବା ପାଇଁ ମୁଁ ବହୁ ପରିଶ୍ରମ କରିଛି, ଇତ୍ୟାଦି ଇତ୍ୟାଦି। ନା, ସୁଖ ହେଉ ବା ଦୁଃଖ ହେଉ, ଗୁରୁଦେବ ଏଇ ନିକଟରେ କହୁଥିଲେ, ସୁଖ ଆଉ ଦୁଃଖ ଏ ଉଭୟଟି ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ। ସୁଖରେ ବି ଖ ଅଛି, ଦୁଃଖରେ ବି ଖ ଅଛି। ଅର୍ଥାତ୍ ଖ ହେଉଛନ୍ତି ସେଇ ନିତ୍ୟ ପରମବ୍ରହ୍ମୀୟ ସତ୍ତା। ସୁ ଆସେ ଯାଏ, ଦୁ ମଧ୍ୟ ଆସେ ଯାଏ, ଖ କିନ୍ତୁ ଉଭୟରେ ଅଛନ୍ତି। ଈଶ୍ୱର ସବୁବେଳେ ସୁଖଦାତା ଯେଉଁ ଈଶ୍ୱର, ଦୁଃଖଦାତା ସେଇ ଈଶ୍ୱର। ତେଣୁ ମନଟା ସବୁବେଳେ ଈଶ୍ୱରାଭିମୁଖୀ ହେଉ, ମନ ଈଶ୍ୱର ମନସ୍କ ହେଉ। ବିଷୟ ମନସ୍କ ହେଇଗଲେ ଈଶ୍ୱର ଆମ ନିକଟବର୍ତ୍ତୀ ହେବେ ନାହିଁ। ତେଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ତାହେଲେ ପ୍ରଥମ ଆଶ୍ରୟ ଆମେ ଈଶ୍ୱରଙ୍କ ନିକଟରେ ଖୋଜିବା ନାହିଁ କାହିଁକି? ସବୁ ଜାଗାରେ ବିଫଳ ହେଇସାରିଲା ପରେ ଈଶ୍ୱର କ'ଣ? ତାହେଲେ ଈଶ୍ୱର କ'ଣ ଶେଷ ବିନ୍ଦୁ? ନା, ଈଶ୍ୱର ଜୀବନର ପ୍ରଥମ ବିନ୍ଦୁ ହୁଅନ୍ତୁ। ତେଣୁ ଯାହାର ମନ ଈଶ୍ୱରଙ୍କ ଠାରୁ ଯେତେ ଦୂରରେ, ଆମ ଭାବନାରେ ଈଶ୍ୱରୀୟ ଭାବନା ଯେତେ ଦୂର, ଈଶ୍ୱର ଆମଠାରୁ ସେତେ ଦୂର। ତେଣୁ ଭାବନା ଆମର ଈଶ୍ୱର ମନସ୍କ ହେଉ। ଆମ ଜୀବନର ଜୀବନଚର୍ଯ୍ୟା ଈଶ୍ୱରାର୍ପିତ କର୍ମକୁ ନେଇ ଆଗକୁ ଚାଲୁ। ତେଣୁ ପ୍ରତିଟି ରାତିରେ ଯେତେବେଳେ ଆପଣମାନେ ଶୟନକୁ ଯାଉଛନ୍ତି, ଶଯ୍ୟା ଗ୍ରହଣ ପୂର୍ବରୁ ଦିନମାନର ସମସ୍ତ କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ତାଙ୍କ ପଦାବ୍ଜରେ ସମର୍ପଣ କରି ନିଶ୍ଚିନ୍ତରେ ଚିନ୍ତାମଣିଙ୍କ ପାଦରେ ସମସ୍ତ ଚିନ୍ତାକୁ ସମର୍ପଣ କରି ନିଶ୍ଚିନ୍ତରେ ଜୀବନଯାପନ କରନ୍ତୁ। ତାହା ହିଁ ହେବ ଆନନ୍ଦ, ସଫଳ, ବିଜୟ ଓ ଆତ୍ମସନ୍ତୋଷର ମୂଳ କଥା। କଥାକୁ ଏଇଠି ରଖିବା। ଜୟ ଗୁରୁଦେବ।